ପୁଣି ଦେଶରେ ବଢ଼ିଲା କରୋନା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ଗତ 24 ଘଣ୍ଟାରେ 358 କରୋନା ମାମଲା ନୂଆ ଦେଖାଦେଇଛି। କେରଳରେ 300, କର୍ଣ୍ଣାଟକରେ 13, ତାମିଲନାଡୁରେ 12, ଗୁଜୁରାଟରେ 11, ମହାରାଷ୍ଟ୍ରରେ 19, ତେଲେଙ୍ଗାନାରେ 5, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ପୁଡୁଚେରୀରେ 2 ନୂଆ ମାମଲା ଅଛି। ପଞ୍ଜାବରେ 1 ଓ କର୍ଣ୍ଣାଟକରେ 2 ଜଣଙ୍କ ମୃତ୍ୟୁ ହୋଇଛି। କୋଭିଡ ସଂକ୍ରମଣ ଦେଖି ଏବେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ମାସ୍କ କଟକଣା ଫେରିଛି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ଲଗାଇବା ପାଇଁ କୁହାଯାଇଛି। ଆବଶ୍ୟକ ହେଲେ ସାନିଟାଇଜର ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି। କେରଳ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଭାରତର 358 ଜଣଙ୍କ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ କରାଯାଇଛି। କରୋନା 3 ଜଣଙ୍କ ମୃତ୍ୟୁ ହୋଇଥିବାବେଳେ ଜଣଙ୍କ ଆଉ ନୂଆ ମାମଲା ସହିତ 2 311 ଥିବା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 2669କୁ ବୃଦ୍ଧି ପାଇଛି। କରାଯାଇଥିବା କେରଳ ଓ କର୍ଣ୍ଣାଟକରେ କିଛି ଲୋକଙ୍କ ଜୀବନ ଗଲାଣି। ଆଗକୁ ବଡ଼ ଦିନ, ନୂଆ ବର୍ଷ ଓ ବଣଭୋଜି ଋତୁ ଚାଲିଥିବାରୁ ସଂକ୍ରମଣ ବୃଦ୍ଧି ପାଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।